ହେଲା ପ୍ରବାସୀ ଶ୍ରମିକଙ୍କ ପାଇଁ 5 କେଜି ଏଫ୍ଟିଏଲ୍ ସିଲିଣ୍ଡର ଦୈନିକ ଯୋଗାଣ। ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ସୂଚନା। ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗର ନିୟନ୍ତ୍ରଣରେ ରହିବ ସିଲିଣ୍ଡର। କେବଳ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କରାଯିବ ବ୍ୟବହାର। ଯାଜପୁରରେ କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ, 10ରୁ ଉର୍ଦ୍ଧ୍ୱ ଆହତ। ମଙ୍ଗଳପୁର ଥାନା କସପା ଗାଁର 6 ଆଉ 7 ନମ୍ବର ୱାର୍ଡରେ ଥିବା ଦୁଇ ସାହି ଭିତରେ ଗଣ୍ଡଗୋଳ। ଘଟଣାସ୍ଥଳରେ ମଙ୍ଗଳପୁର ପୋଲିସ ପହଞ୍ଚି କରୁଛି ବୁଝାସୁଝା। ରାୟଗଡ଼ାରେ ରାସ୍ତା ନିର୍ମାଣକୁ ବିରୋଧ ବେଳେ ଉତ୍ତେଜନା ପରିସ୍ଥିତି। ସିଜିମାଳିରେ ରାସ୍ତା ନିର୍ମାଣକୁ ବିରୋଧ। ଆନ୍ଦୋଳନକାରୀଙ୍କୁ ହଟାଇବା ବେଳେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଅନେକ ପୋଲିସ କର୍ମଚାରୀ ଓ ଆନ୍ଦୋଳନକାରୀ ଆହତ। 163 ଧାରା ଲାଗୁ। ପୁଣି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଯାଜପୁର ନେତାଙ୍କ ମେଳି। ଭଦ୍ରକର ମଣ୍ଡଳ ଦମ୍ପତିଙ୍କୁ ଦଳରୁ ସସ୍ପେଣ୍ଡ ପରେ ଯାଜପୁର ସଂଗଠନକୁ ନେଇ ବଡ଼ ବୈଠକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପତାନ ଗାଁରେ ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ଦୁଇ ନାବାଳିକାଙ୍କ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ରାଜ୍ୟରେ ତିନି ଜିଲ୍ଲାରେ ଗୋମାଫିଆଙ୍କ ଘରେ ପୋଲିସର ଚଢ଼ାଉ। ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜର 32ଟି ସ୍ଥାନରେ ଚାଲିଛି ଚଢ଼ାଉ। ଏଯାଏଁ ନଗଦ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଅଳଙ୍କାର ଜବତ। ରାଜ୍ୟରେ କମୁନି କାଳବୈଶାଖୀ କୋପ। ଆଜି 20 ଜିଲ୍ଲାକୁ ଝଡ଼ ବର୍ଷା ସହିତ ବିଜୁଳି ଆଉ ଘଡ଼ଘଡ଼ିର ଚେତାବନୀ। ଆସନ୍ତା ସପ୍ତାହେ ଯାଏ ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବିଭିନ୍ନ ସ୍ଥାନରେ ଉଡ଼ାଇଲା, ଭାଙ୍ଗିଲା ଓ ବୁଡ଼ାଇଲା ବର୍ଷା ପବନ। ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ କି ଇରାନ ଆମେରିକା ଯୁଦ୍ଧ? ହରମୁଜ ପ୍ରଣାଳୀ ଖୋଲିବା ସହିତ ଆମେରିକା ସହିତ ଡିଲ୍ ପାଇଁ ଆଜି ରାତି 8ଟା ଯାଏ ଡେଡଲାଇନ୍ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଗୋଟିଏ ରାତିରେ ଚାହିଁଲେ ଇରାନକୁ ଶେଷ କରିଦେବୁ। ଆଜି ସବୁଠୁ ବଡ଼ ଆକ୍ରମଣ ହେବ, ଚେତାଇଲେ ଆମେରିକା ପ୍ରତିରକ୍ଷା ସଚିବ।